ଜୟନ୍ତୀ ପଟ୍ଟନାୟକ ଜାନକୀ ବାବୁଙ୍କର ଧର୍ମପତ୍ନୀ। ସେ ଗୋଟେ ଫ୍ରିଡ଼ମ୍ ଫାଇଟର ପରିବାରରେ ଜନ୍ମ ହେଇଥିଲେ। ସେତେବେଳର ବିଶିଷ୍ଟ ନେତା ନିରଞ୍ଜନ ପଟ୍ଟନାୟକଙ୍କର କନ୍ୟା। ଜେ.ବି. ପଟ୍ଟନାୟକଙ୍କୁ ବିବାହ ହେଇଥିଲେ। ଜଣେ ସୁସାହିତ୍ୟିକ, ଜଣେ ରାଇଟର, ପାର୍ଲାମେଣ୍ଟକୁ ବହୁବାର ଯାଇଛନ୍ତି। ମହିଳା କଂଗ୍ରେସ ସର୍ବଭାରତୀୟ ସଭାନେତ୍ରୀ ଥିଲେ ଏବଂ ମୋର ତାଙ୍କ ସହିତ ମା ପୁଅ ସମ୍ପର୍କ। ଜେ.ବି. ପଟ୍ଟନାୟକ ମୋତେ ପୁଅ ପରି ଦେଖୁଥିଲେ। ଅତି ନିକଟରୁ ମୁଁ ତାଙ୍କ ପାଖେ ବଢ଼ିଛି। ରାଜନୀତିରେ ତାଙ୍କଠୁ ବହୁ ପ୍ରକାରର ସାହାଯ୍ୟ ପାଇଛି। ଯଦି ମୁଁ ଆଜି ଏତେ ବାଟକୁ ଯାଇଛି, ଡକ୍ଟର ମହତାବ ଜାନକୀ ପଟ୍ଟନାୟକ। ମୋର ପ୍ରଥମ ଗୁରୁ ଡକ୍ଟର ମହତାବ, ଦ୍ୱିତୀୟ ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କ ଘରେ ମୁଁ ପୁଅ ଭଳି ବଢ଼ିଛି। ତାଙ୍କ ସ୍ନେହ ଅତୁଳନୀୟ। ତାଙ୍କୁ ଆଜି ଆମେ ହରେଇଛୁ। ଓଡ଼ିଶାର ଜଣେ ନୁହଁ, ଭାରତବର୍ଷର ଜଣେ ନାରୀ ନେତ୍ରୀଙ୍କି ଆମେ ହରେଇଛୁ। ତାଙ୍କ ପାଇଁ ହୃଦୟରେ କି ବେଦନା ମୁଁ ବର୍ଣ୍ଣନା କରିପାରୁନି ଏବଂ ସେ ଆମମାନଙ୍କୁ ଛାଡ଼ି ଚାଲିଗଲେ। ଈଶ୍ୱରଙ୍କୁ ଡାକିବି, ହେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପୁଅ, ତାଙ୍କ ପରିବାର ସମସ୍ତେ ସେମିତି ଦୃଢ଼ତାର ସହିତ ଶକ୍ତି ଅର୍ଜନ କରନ୍ତୁ, ସେମିତି ସମାଜରେ ସୁନାମ ଅର୍ଜନ କରନ୍ତୁ, ଖୁବ୍ ଭଲରେ ରୁହନ୍ତୁ। ଏଇ ମୋର ଭଗବାନଙ୍କ ପାଖେ ପ୍ରାର୍ଥନା।